ଅବକାରୀ ବିଭାଗ ଚଢାଉ କରି 180 କେଜି ଗଞ୍ଜେଇ ଜବତ। ପୁଇନ୍ତଳା ଥାନା ଅନ୍ତର୍ଗତ ଭାଲେର ଓ ଡାହିମାଲ ଛକରୁ ଦୁଇଟି ଚାରିଚକିଆ ଯାନରୁ ବ୍ୟାପକ ଗଞ୍ଜେଇ ଜବତ ହୋଇଛି। ଅବକାରୀ ଥାନା ପକ୍ଷରୁ ଚଢାଉ କରାଯାଇ ଏହି ଗଞ୍ଜେଇ ଜବତ ହୋଇଥିବା ବେଳେ ସାତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରେ ବୌଦ୍ଧ ଥାନା ଗୁଣଚିତ୍ର ଗ୍ରାମର ଅକୁର ବିଭାର, ସୁଶାନ୍ତ ବିଭାର, ଥବିର ଦୀପ, ସୁରେନ୍ଦ୍ର ଦୀପ, ଅଶୋକ ଦୀପ ଓ ବଲାଙ୍ଗୀର ରତନପୁର ଗ୍ରାମର ପ୍ରମୋଦ ସେଠ ଏବଂ ବୈଚନ୍ଦ୍ର ସୁନା ପ୍ରମୁଖ ରହିଛନ୍ତି। ଏଥିସହ ଦୁଇଟି କାର ଓ ସାତଟି ମୋବାଇଲ ଫୋନ ସହ ମୋଟ 180 କେଜି ଗଞ୍ଜେଇ ଜବତ କରାଯାଇଥିବା ସଦର ଅବକାରୀ ଇନ୍ସପେକ୍ଟର ସରୋଜ କୁମାର ପରିଡ଼ା କହିଛନ୍ତି।
ସରୋଜ କୁମାର ପରିଡ଼ା, ଏକ୍ସାଇଜ୍ ଇନ୍ସପେକ୍ଟର, ସଦର ରେଞ୍ଜ। ଆଜି ଆମର ସୁପରିଟେଣ୍ଡେଣ୍ଟ ସାର୍ ସୀତାକାନ୍ତ ମୁଦୁଲି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ପୁଇଁତଲା ଥାନା ଅନ୍ତର୍ଗତ ଦାହିମାଲ ଛକ ଆଉ ଟାଉନ୍ ଥାନା ଅନ୍ତର୍ଗତ ବିଷ୍ଣୁମୁଣ୍ଡା ଛକ ଆଉ ଦେଓଗାଁରେ ଆମେ ବିଭିନ୍ନ ଚଢ଼ଉ କରିଛୁ। ସେଇ ଚଢ଼େଇରୁ ଟୋଟାଲ୍ ଆମକୁ 180 କେଜିର ଗଞ୍ଜେଇ ଜବତ ହେଇଛି। ତା ସହିତ ଦୁଇଟା ଫୋର୍ ହ୍ୱିଲର୍ କାର୍ ମଧ୍ୟ ଜବତ ହେଇଛି। ଆଉ ଏଇ ଗଞ୍ଜେଇକୁ ସେମାନେ ଆମର ବୌଦ୍ଧରୁ ଆଣିକି ଏଇଟା ବାହାର ରାଜ୍ୟକୁ ଟ୍ରାନ୍ସପୋର୍ଟ କରୁଥିଲେ। ନାଇଁ, ଏଇଟା ତ ଆମର ଇନଭେଷ୍ଟିଗେସନ୍ ଚାଲିଛି, ପରେ ଜଣାପଡ଼ିବ ଏମାନେ ଆଗରୁ ଇନଭଲ୍ଭ ଥିଲେ କି ନାହିଁ।
ମାନେ କ'ଣ ହେଇଛି?
କୋର୍ଟ ଫରୱାର୍ଡ଼ ହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।